ମୁଁ କ'ଣ ଶୁଣିଲି, ମିଟୁ ଭାଇନା ଟକ୍କର ଦେବେ ଭାଇଜାନକୁ।
क्या बोला तूने?
ଓମ୍ ଟୁଡେସ୍ ଗବେଷଣାତ୍ମକ ଭିଡ଼ିଓ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର ଆଜ୍ଞା। ଓ ବାବା, ଆଜି ପୁରା ଟୀକା ଲାଗିଛି ଅଲଗା ପ୍ରକାର। ଫାଇନାଲି ଭାଇଜାନଙ୍କର ଫିଲ୍ମ ଲଭ ଇନ୍ ଲଣ୍ଡନ ରିଲିଜ ହେଇଗଲା। କଳିଙ୍ଗ ଷଣ୍ଢ ସେ ବୋବାଲ।
पैसा ही पैसा होगा।
କେହି କେହି ତ ୟାକୁ କପି ସିନେମା ବୋଲି କହୁଛନ୍ତି।
अभी मजा आएगा ना भिड़ो।
ହଁ, କିନ୍ତୁ କପି ସିନେମା କ'ଣ? କପି ସିନେମା କ'ଣ? ହଁ, ସେମାନେ ଜାଣିନାହାନ୍ତି ବୋଧେ ଏଇଟା ଗୋଟେ ଆର୍ଟ। ଇଏ ଆର୍ଟ ହେ ଆର୍ଟ, ଏଟାକୁ ଗୋଟେ ଆର୍ଟ କୁହାଯାଏ ଆଜ୍ଞା। କପି ସିନେମା ଜମା ନୁହଁ। ଦେଖନ୍ତୁ, 10-15ଟା ଫିଲ୍ମ ଦେଖିଦେବେ, ଏଇ ଫିଲ୍ମରୁ ଟିକେ, ସେଇ ଫିଲ୍ମରୁ ଟିକେ, ପୁଣି ସେଇ ଫିଲ୍ମରୁ ଟିକେ, ପୁଣି ଏଇ ଫିଲ୍ମରୁ ଟିକେ, ପୁଣି ସେଇ ଫିଲ୍ମରୁ ଟିକେ, ପୁଣି ଏଇ ଫିଲ୍ମରୁ ଟିକେ, ଏମିତି ଆଣିକି ଯୋଡ଼ି ଜାଡ଼ିକି ତାକୁ କରିବାକୁ ଆର୍ଟ କୁହାଯାଏ ଆଜ୍ଞା। ଏଇଟା କ'ଣ ସହଜ କଥା? ସମସ୍ତେ କରିପାରିଦେବେ ଏମିତି? ସମସ୍ତେ କହୁଥିଲେ ଭାଇଜାନ ଯେବେ ଫିଲ୍ମ କରିବେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ବଦଳିଯିବ, ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ପୁଣି ଚାଲିବ। ଆଉ ଯେଉଁଠି ଲୋକମାନେ କହିଲେଣି, ଆମ ଭାଇଜାନ ଭାବିଲେ ଟିକେ ଏଫର୍ଟ ଦେଇଦେବା। ଆଉ ଯେଉଁଠି ଲୋକମାନେ ଭୋକି ହେଉଛନ୍ତି ନିଜେ କି ଆମକୁ ଭାଇଜାନ ଦରକାର, ଭାଇଜାନ ଦରକାର, ସେଇଠି ଟିକେ ଦେଇଦେବା ଭାଇଜାନ। ଆଉ ଭାଇଜାନ କ'ଣ କଲେ ନା ଫିଲ୍ମ ପୁରା ରେଡ଼ି କରିଦେଲେ। କେଉଁ ଫିଲ୍ମ? ଲଭ ଇନ୍ ଲଣ୍ଡନ। ବାବା, ପୁରା ଲଣ୍ଡନରେ ଯାଇ ଫିଲ୍ମ ସୁଟିଂ। ଓଡ଼ିଶାରେ ହେଲାନି ବା, ଓଡ଼ିଶାରେ କାହିଁ ହେବ? ସିଏ ଲଣ୍ଡନ ଷ୍ଟୋରି, ବିଲାତ ଷ୍ଟୋରି, ପଇସା ଖର୍ଚ୍ଚ ହେଇଛି, ଓଡ଼ିଶାରେ କାହିଁ ହେବ? ଅବଶ୍ୟ ଓଡ଼ିଶାରେ ହେଇପାରିନଥାନ୍ତା। ଓଡ଼ିଶାରେ ପାଣିପାଗ ଭଲ ନାହିଁ, ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି। ବିଜୁଳି ଘଡ଼ଘଡ଼ି ଯେତେବେଳେ ମାରୁଛନ୍ତି, ବର୍ଷା ବି କେତେ କେତେବେଳେ ଟିକେ ମାରୁଛି ଆଉ ନୁହଁ। ବୁଝିବା ଲୋକ ଠିକ୍ ବୁଝିଥିବେ। କିନ୍ତୁ ବ୍ରେକିଂ ନ୍ୟୁଜ୍, ଏବେ ଓଡ଼ିଶାରେ ସବୁଠୁ the most branded man, the most ଚଳଚଞ୍ଚଳ ଚର୍ଚ୍ଚାରେ ଥିବା ବ୍ୟକ୍ତି, ସିଏ ହେଉଛନ୍ତି ଆମର ମିଟୁ ଭାଇନା।
କୁଞ୍ଜମ କୁଞ୍ଜମ ପୋ ପୋ ପୋ।
ମୁଁ କ'ଣ ଶୁଣିଲି, ମିଟୁ ଭାଇନା ଟକ୍କର ଦେବେ ଭାଇଜାନକୁ।
ଏନୁ ନକର ପୋ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ ପୋ।
ମିଟୁ ଭାଇନାଙ୍କର ସୁଟିଂ ସରିଗଲାଣି, ଜାଣିଛନ୍ତି ନା ନାଇଁ? ସୁଟିଂ ସରିଗଲାଣି, ସିଏ ଯାଇ ତାଙ୍କର ସଟ୍ ଦେଇ ସାରିଲେଣି।
ଗୋଟେ ସିକ୍ୱେନ୍ସରେ ମୁଁ ବାଡ଼ଉଛି ଇଏ ପୁଲିସ ବାଲା ହେଇକି, ତ ସେଇଟା ଲାଗିଲା ଯେ ଧାଇଁ ଧାଇଁ ସାଙ୍ଗେ ସାଙ୍ଗେ ବାଡ଼େଇଲି ବୋଲି ସାଙ୍ଗେ ସାଙ୍ଗେ ସୁକୁମାର ସାର୍ ନିଜେ ଉଠିକି ପଳେଇ ଆଇଲେ। ତାପରେ ବାଡ଼ି ଧରି ନିଜେ ବାଡ଼େଇଲେ। ଏମିତି ମାରିବୁ, ଗୋଟେ ମାଇଲୁ ରହିବୁ।
ହଁ, ତମକୁ ଦୁଦୁ ଭାତ ଖୁଏଇ ଦଉଥିବେ। ମୁଁ ଆଖି ବନ୍ଦ କରିଛି, କିଏ ଖାଇଦେବ ଦେଖି। କାଲିଆ ବଲଦ ଗଲାଲେ ଗୁତୁ ଗୁତୁ ଗୁତୁ। ବୁଝିଲ ମିଟୁ ଜିତେନ୍ଦ୍ର ଭାଇନା, ତମେ ବି ନା କ'ଣ? ମିଟୁ ଜିତେନ୍ଦ୍ର ଭାଇନା କ'ଣ କହିଲେ ନା, ସୁକୁମାର ସାର୍ ଆସିକି ତାଙ୍କୁ ପୁରା ପାଖରେ ବୁଝେଇ ଦେଲେ ଏମିତି ମାରିବୁ ବୋଲି। ହଁ, ହେଇଥିବ। ଇଏ ଆମର ମିଟୁ ଜିତେନ୍ଦ୍ର ଭାଇନା ଟିକେ ଓଭର ଆକ୍ଟିଂ କରନ୍ତିନି କି, ବାଡ଼ିଟା ଧରିକି ପୁରା ପୋ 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 ପୁଷ୍ପରାଜ ପୋ ପୋ ପୋରା ପୋରା ଏମିତି ପୁରା ଓଭର ଆକ୍ଟିଂ କରୁଥିବେ। ଆଉ ସେତେବେଳେ କହିଥିବେ, ଏଇ ଯେଉଁ ସୁକୁମାର ଭାବିଥିବ, ଶଳା କିଏ ରେ, ଏତେ ବଡ଼ ବଜେଟଟାକୁ ନେଲି, ମୋ ଫିଲ୍ମଟାକୁ ୟାର ଆକ୍ଟିଂ ହିଁ ଫ୍ଲପ୍ କରିଦେବ, ତେଣୁ ଟିକେ ଆସି ବୁଝେଇ ଦେଇଥିବେ ଆଉ ନୁହଁ। ଇରେ ତେମେ ପା ବହୁତ କାଢୁଆ ଆକ୍ଟର, ବହୁତ ଖତରନାକ ତମେ ଅଭିନୟ କର।
ଓଡ଼ିଶାରେ, ଇଣ୍ଡିଆରେ ମୁଁ ଗୋଟିଏ ଆର୍ଟିଷ୍ଟ ଯିଏକି ଆଜି ସ୍କ୍ରିପ୍ଟ ପଢ଼ି ନାହିଁ, 97 ସିନେମା କରିଛି। ମୋତେ ଯେଉଁ ଡାଇଲଗ୍ ମିଳେ, ଯେଉଁ ଆସିଷ୍ଟାଣ୍ଟ ଆସି କୁହେ, ଆଜ୍ଞା ଏଇଟା ଡାଇଲଗ୍ ଆପଣଙ୍କର ପଢ଼ି ଦିଅନ୍ତୁ, ମୁଁ କେତେବେଳେ ପଢ଼ିକି ମୁଖସ୍ଥ କରେ ନାହିଁ। କାହିଁକି ଜାଣିଛ? ମୁଁ ସେଇ ଆସିଷ୍ଟାଣ୍ଟକୁ କୁହେ, ତୁ ଡାଇଲଗ୍ କହ, ମୁଁ କହୁଛି। ସିଏ ସିଆଡ଼େ କହୁଥିବ, ମୁଁ କାନରେ ପଶିକି ମୁଁ ଇଆଡ଼େ ସ୍ୱାମୀ ବିବେକାନନ୍ଦ ଭଳିଆ କହିଚାଲିଥିବି, ସ୍ୱାମୀ ବିବେକାନନ୍ଦ ଭଳିଆ କହିଚାଲିଥିବି।
ଏଇଠି ବୋଧେ ମିଟୁ ଭାଇନା ଝୁକିଗଲା ସାଲା। ଆଉ ହଉ, ନାଇଁ, ଠିକ୍ ଅଛି, ଦେଖାଯାଉ ଦେଖାଯାଉ। ଏପଟେ ଭାଇଜାନଙ୍କର ଲଭ ଇନ୍ ଲଣ୍ଡନ, ଆଉ ସେପଟେ ମିଟୁ ଜିତେନ୍ଦ୍ର ଭାଇନାଙ୍କର ପୁଷ୍ପା 2, ଜୋରଦାର ଟକ୍କର ଲାଗିଛି। କିଏ ଜିତିବ? ମୋତେ ଲାଗୁଛି ମିଟୁ ଜିତେନ୍ଦ୍ର ଭାଇନା ଖେଳ କରିଦେବେ ନୁହଁ? ଯେମିତି ପୋ ପୋ ହେଉଛନ୍ତି, ସିଏ ଖେଳ କରିଦେଇ ପାରନ୍ତି।
କିନ୍ତୁ ଭାଇଜାନ ବି ଅଛନ୍ତି, ଦେଖାଯାଉ କିଏ ହେବ। ପ୍ରଶ୍ନ ମୋର, କିନ୍ତୁ ଉତ୍ତର ଆପଣମାନଙ୍କର। କମେଣ୍ଟ ବକ୍ସରେ ଲେଖି ପକାନ୍ତୁ କିଏ ଜିତିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ତମମାନଙ୍କର କିଛି ହେବନି ଆଜ୍ଞା। ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଖୁସି ଲାଗିବ। ଟିକେ କଷ୍ଟ ମେହନତ କରୁଛି। Till then keep loving and watching Vairalia Babu. Tata, take care.